ଆଉ 4 ଦିନ ପରେ ବଡ଼ଦାଣ୍ଡରେ ଗଡ଼ିବ ବ୍ରହ୍ମ ତାଳଧ୍ୱଜ ରଥ। କେନ୍ଦ୍ରାପଡ଼ାକୁ ପରିଚୟ ଦେଉଥିବା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର। ସେହି ମନ୍ଦିରର ବଡ଼ ଦେଉଳରେ ରତ୍ନ ସିଂହାସନ ପରେ ବିରାଜିତ ମଣି ବିଗ୍ରହ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଉ ମାତ୍ର 5 ଦିନ ରହିଲା, ବଡ଼ଦାଣ୍ଡରେ ଗଡ଼ିବ ବ୍ରହ୍ମ ତାଳଧ୍ୱଜ ରଥ। ମହାପ୍ରଭୁ ଏବେ ଅଣସରରେ। ଏପଟେ ବ୍ରହ୍ମ ତାଳଧ୍ୱଜ ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦିନରାତି ଏକ କରିଦେଇଛନ୍ତି ସେବାକାରୀ ମହାରଣା ଏବଂ ଚିତ୍ରକାର। ବ୍ରହ୍ମ ତାଳଧ୍ୱଜ ରଥର ଉଚ୍ଚତା 65 ଫୁଟ, ଚଉଡ଼ା 22 ଫୁଟ ହୋଇଥିବା ବେଳେ ଚକର ଉଚ୍ଚତା 6.5 ଫୁଟ। ଚତୁର୍ବର୍ଗାକାର ଏହି ମହାକାୟ ରଥ ଶାଳୁଆ କାଠରେ ତିଆରି। ସାତ ଖଣ୍ଡ ଅଖ ସହିତ 14ଟି ଚକ ଲାଗିଥାଏ। ଦୁଇଟି ଧଳା ଓ ଦୁଇଟି କଳା ଘୋଡ଼ା ଏବଂ ରଥର ଚତୁଃପାର୍ଶ୍ୱରେ ଜୟ ବିଜୟ ଗଣପତି, ନୃସିଂହ, ବାମନ, ହନୁମାନ, ରାମ, ଲକ୍ଷ୍ମଣ ସହିତ ଅଷ୍ଟସଖୀ ସୁନ୍ଦର କାରୁକାର୍ଯ୍ୟରେ ଶୋଭା ପାଉଥାନ୍ତି। ମହାପ୍ରଭୁଙ୍କ ନେତ୍ରୋତ୍ସବ ପୂର୍ବଦିନ ଦଧି କଳସ ସ୍ଥାପନ, ଯୋଡ଼ି ସୁଆସାରୀ ଏବଂ ନେତ୍ରୋତ୍ସବ ଦିନ ବାନାବନ୍ଧା ସାଙ୍ଗକୁ ସାତ ରଙ୍ଗର କପଡ଼ା ଲାଗି ରଥକୁ ସୁସଜ୍ଜିତ କରାଯାଇଥାଏ। ପୁରୀରେ ରଥର ବାମ ପାର୍ଶ୍ୱରେ ସାରଥୀ ରହୁଥିବା ବେଳେ ଏଠାରେ ଡାହାଣ ପଟରେ ସାରଥୀ ଶୋଭା ପାଇଥାନ୍ତି। ପୂର୍ବ କାଳରେ କୁଜଙ୍ଗ ଓ ବାରଙ୍ଗ ରାଜା ରଥ ଉପରେ ଛେରା ପହଁରା କରୁଥିଲେ। ଏହା ପରଠୁ ମହାପ୍ରଭୁଙ୍କ ରାଜପୁରୋହିତ ଛେରା ପହଁରା କରିଆସୁଛନ୍ତି।
ବଳଦେବଙ୍କ ମହାରଣା, ବଳଦେବଙ୍କ ମୁଖ୍ୟ ମହାରଣା ରଘୁନାଥ ମହାରଣା। ଏବେ ନିୟୋଜିତ ଅଛନ୍ତି 35, ହେଲ୍ପର 22, କମାର 5 ଆଉ ଶଗଡ଼ିଆ 2, ଧୋବା 2 ନିୟୋଜିତ ହୋଇ କାମ କରୁଛନ୍ତି। ଏବେ ଆଜି ପାରାଭାଡ଼ିଆ ପୋଟଳି ଭିଡ଼ା ହେଉଛି। ତାପରେ କାଲିଠୁ ଆମେ ପାରାଭାଡ଼ିଆ କାମ ଉଠେଇବୁ। ଆମେ 26 ତାରିଖ ଦିନ କାମ ଶେଷ କରିଦେବୁ।
ଚିତ୍ତରଞ୍ଜନ ବେହେରା। ମୁଁ ଜଣେ ଚିତ୍ରକର। ମୋତେ ମହାପ୍ରଭୁଙ୍କ ବ୍ରହ୍ମତାଳଧ୍ୱଜ ରଥର ରଙ୍ଗ ଆଉ ଚିତ୍ର କାର୍ଯ୍ୟ ମୋତେ ଏଣ୍ଡାମେଣ୍ଟ ତରଫରୁ ଦିଆଯାଇଛି। ଆମେ 5-6 ଜଣ ସମସ୍ତେ ଲାଗିଛୁ, ଚିତ୍ର କାର୍ଯ୍ୟ କରୁଛୁ। ଆଉ ମହାରଣା ଭାଇମାନେ ବି ତାଙ୍କ କାର୍ଯ୍ୟ ସେମାନେ ଯେଉଁ ଅନୁପାତରେ କରୁଛନ୍ତି, ଆମେ ସେଇ ହିସାବରେ ରଙ୍ଗ କାର୍ଯ୍ୟ କରୁଛୁ। ଆମର ମହାପ୍ରଭୁଙ୍କ ରଥ ଚକ ହେଉଛି 14 ଚକ, 7 ଅଖ ଓ 14 ଚକ। 14 ଚକର ରଙ୍ଗ କାର୍ଯ୍ୟ ପ୍ରାୟ ଶେଷ ହେବାକୁ ଆସିଲାଣି। ଆଉ ଚତୁଃପାର୍ଶ୍ୱ ରଙ୍ଗ ମଧ୍ୟ ଚାଲିଛି। ଆଉ ଚତୁଃପାର୍ଶ୍ୱ ଦେବାଦେବୀଙ୍କର ରଙ୍ଗ କାର୍ଯ୍ୟ ଆମର ଏଣ୍ଡାମେଣ୍ଟରେ ହେଉଛି, ମଠରେ ତିଆରି ହେଉଛି। ଆଉ ମାତ୍ର 5 ଦିନ ରହିଲା ମହାପ୍ରଭୁଙ୍କର ଘୋଷଯାତ୍ରା। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଏ ରଙ୍ଗ କାର୍ଯ୍ୟ ସାରିବା ଲାଗି।